ବୈପାରିଗୁଡା ସ୍ଥିତ 151 ବିଏନ୍ବିଏସ୍ଏଫ୍ ଯବାନ ଓ ବୈପାରିଗୁଡା ବ୍ଲକର ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଶୁକ୍ରବାର ବିଳମ୍ବିତ ରାତିରେ ଜେଏନ୍କେ ପଡ଼ିଆଠାରେ ଭୋଗି ପର୍ବ ଆରମ୍ଭ ହୋଇଛି। ତେଲୁଗୁ ସମ୍ପ୍ରଦାୟର ଏହା ବଡ଼ ପର୍ବ ହୋଇଥିବାରୁ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ନାୟବ ସରପଞ୍ଚ ସୁଶାନ୍ତ କୁମାର ସାହୁ, ବିଧାୟକ ପ୍ରତିନିଧି ରମେଶ ସ୍ୱାଇଁ, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ବିଜେଡି ବ୍ଲକ ଆବାହକ ହେମନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ଯବାନମାନଙ୍କୁ ନେଇ ବିଏସ୍ଏଫ୍ ମୁଖ୍ୟ କାର୍ଯ୍ୟାଳୟ ପରିସର ଭିତରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଶ୍ରୀ ଅଜୟ କୁମାର ଉପସ୍ଥିତ ରହି କାଠ ଗଣ୍ଡିରେ ନିଆଁ ଲଗାଇଥିବାର ଜଣାପଡ଼ିଛି। ବ୍ଲକରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ପାରମ୍ପରିକ ରୀତିନୀତିରେ କାଠ ଗଣ୍ଡି ଜାଳି ଭୋଗି ଓ ପୋଙ୍ଗଲ ପର୍ବ ଆରମ୍ଭ କରିଛନ୍ତି। ପ୍ରଥା ଅନୁସାରେ ମକର ସଂକ୍ରାନ୍ତି ପୂର୍ବଦିନ ବିଳମ୍ବିତ ରାତ୍ରିରେ କାଠଗଣ୍ଡି ଜଳିବାର ପରମ୍ପରା ରହିଛି, ଯାହାକୁ ଭୋଗି କୁହାଯାଏ। ଦ୍ୱିତୀୟ ଦିନ ପାଣ୍ଡୁକୁ ନିଜ ପୂର୍ବଜଙ୍କ ପାଇଁ ସମର୍ପିତ କରିଥାନ୍ତି। ନୂତନ ବସ୍ତ୍ର ପିନ୍ଧି ପୂର୍ବଜଙ୍କ ଶ୍ରାଦ୍ଧ ଦେଇଥାନ୍ତି। ଏପରିକି କାନଗୁ ଓ ମୁକାନଗୁରେ ପିଠାପଣା କରି ବନ୍ଧୁବାନ୍ଧବକୁ ଡାକି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି ବୋଲି ତେଲୁଗୁ ସମ୍ପ୍ରଦାୟର ପି ସୁରେଶ ପାତ୍ର ସୂଚନା ଦେଇଛନ୍ତି। ଏହା ସହ ପ୍ରତିଦିନ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।